ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫେସବୁକ୍ ପେଜ୍ ଯଦି ଆପଣ ଭୁଲରେ ଖୋଲି ଦେଇଛନ୍ତି ବା କୌଣସି ଭୁଲ ହେଇଛି, ତାହେଲେ ଆପଣ ତାକୁ ଡିଲିଟ୍ କରିବେ, ପୁଣି ନୂଆ ଗୋଟେ ପେଜ୍ ଖୋଲିବେ। କେମିତି ଡିଲିଟ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଏଇଟା ଆପଣଙ୍କର ଥିବ, କ'ଣ ଥିବ ନା, ଆପଣଙ୍କର ପ୍ରୋଫାଇଲ୍ ଥିବ। ଯଦି ଆପଣ ଟୋଟାଲି ଆପଣ ଯଦି ଫେସବୁକ୍ ପେଜ୍ ବନେଇ ନାହାନ୍ତି, ତାହେଲେ ମୁଁ ତା ବିଷୟରେ ଆପଣମାନେ କମେଣ୍ଟ କରନ୍ତୁ। ଆପଣ ଯେଉଁ ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ, ସେ ଫେସବୁକ୍ ପେଜ୍ ଉପରେ ଆପଣ କ୍ଲିକ୍ କରିବେ। ସେ ଫେସବୁକ୍ ପେଜ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ପେଜ୍କୁ ଓପନ୍ କରିବେ। ଫେସବୁକ୍ ପେଜ୍କୁ ଓପନ୍ କଲା ପରେ ଆପଣ ଫେସବୁକ୍ ପେଜ୍କୁ ଡିଲିଟ୍ କରିବେ। ତ ଆପଣ ପ୍ରଥମେ କ'ଣ କରିବେ ନା, ଆପଣ ପ୍ରୋଫାଇଲ୍ରୁ ଫେସବୁକ୍ ପେଜ୍କୁ ଆସିବେ। ଆସିଲା ପରେ ତାପରେ ଆପଣ କ'ଣ କରିବେ, ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କୌଣସି ଫେସବୁକ୍ ପେଜ୍ ଡିଲିଟ୍ କରିବା ଆପଣଙ୍କୁ ଅପସନ୍ ଦେଖାଉନାହାନ୍ତି। ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଏଇ ଯେଉଁ ଉପରେ ସେଟିଂ, ଏ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଧୀରେ ଧୀରେ ଆପଣ ତଳକୁ ଆସିବେ। ଧୀରେ ଧୀରେ ତଳକୁ ଆସିଲା ପରେ ଏଇଠି ପୁଣି ଦେଖନ୍ତୁ, ଲେଖିଛନ୍ତି ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ୍। ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣ ଫେସବୁକ୍ ପେଜ୍କୁ ଆପଣ ଟେମ୍ପୋରାରୀ ଡିଆକ୍ଟିଭ୍ କରିପାରିବେ, ନହେଲେ ଆପଣ ପରମାନେଣ୍ଟ ଡିଲିଟ୍ କରିପାରିବେ। ଡିଲିଟ୍ ଉପରେ କ୍ଲିକ୍ କରିବେ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି କୌଣସି ପ୍ରୋବ୍ଲେମ୍ ପାଇଁ ଆପଣ ଫେସବୁକ୍ ପେଜ୍କୁ ଡିଲିଟ୍ କରୁଛନ୍ତି, ତ କୌଣସି ପ୍ରୋବ୍ଲେମ୍ ଆପଣ ଦେଇପାରିବେ। ସେ ରିଜନ୍ ମୁଁ ଦେଇଦେଲି। ଦେଇଦେଲା ପରେ ଆପଣ କ'ଣ କରିବେ ନା, ଆପଣ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ବିଫୋର୍ your delete ଲେଖିଛନ୍ତି। ଏଠି ଡାଉନଲୋଡ଼ your notification, ମାନେ ଆପଣଙ୍କ କେତେଟି ଭିଡ଼ିଓ ପୋଷ୍ଟ କରୁଛନ୍ତି, କେତେ ଫଟୋ ପୋଷ୍ଟ କରୁଛନ୍ତି, ସବୁ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ କଣ୍ଟିନ୍ୟୁ ଆପଣ କ'ଣ କରିବେ ନା, କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନା, ଏଠି ଆପଣ ଫେସବୁକ୍ର ପାସୱାର୍ଡ଼ ଆପଣ ଦେଇଦେବେ। ପ୍ରୋଫାଇଲ୍ର ପାସୱାର୍ଡ଼ ଦେଇଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ ପେଜ୍ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଏମିତି ଫ୍ରେଣ୍ଡସ୍, ଆପଣ ଫେସବୁକ୍ ପେଜ୍କୁ ଆପଣ ଡିଲିଟ୍ କରିପାରିବେ। ତ ଏମିତି ଫ୍ରେଣ୍ଡ, ଆପଣ ଫେସବୁକ୍ ପେଜ୍କୁ ଆପଣ ଡିଲିଟ୍ କରିପାରିବେ। ତ ପ୍ଲିଜ୍ ଫଲୋ କରନ୍ତୁ ଏ ପେଜ୍କୁ। କୌଣସି ପ୍ରୋବ୍ଲେମ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, thank you. Jay Jagannath.